ଅତୁଳିବଳଧାମं ସ୍ୱର୍ଣ୍ଣଶୈଲାଭଦେହं ଧନୁଜବରକୁଶାନୁ ଜ୍ଞାନିନାଂ ଅଗ୍ରଗଣ୍ୟं सकलगुणनिधानं वानराणां मधीशं रघुपतिप्रियभक्तं वातजातं ନମାମି। मनोजवमारुततुल्यवेगं जितेन्द्रियं बुद्धिमतं वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ନର ବାନରଙ୍କ ମିଳନ କିପରି ହୋଇଲା କୁହ ସମ୍ଭବ? ହନୁ ସେହି କାଳେ କହିଲେ ଶ୍ରୀରାମ ସୁଗ୍ରୀବ ମୈତ୍ରୀ ଭାବ। ପବନ ନନ୍ଦନ ସୁପ୍ରେମ ବଚନ ଶୁଣିଣ ବିଶ୍ୱାସ ମନେ। କାୟ ମନ ବାକ୍ୟେ ପ୍ରଭୁଙ୍କର ଦାସ ଏହୁ ନିଶ୍ଚୟଟି ଜଣେ। ଶ୍ରୀହରି ସେବକ ଜାଣିଗଲା ଦୁଃଖ ପ୍ରୀତି ଅତି ଗାଢ଼ତର। ସଜଳ ନୟନ ପୁଲକିତ ମନ ରୋମାଞ୍ଚିତ କଳେବର। ବୁଡ଼ିଲା ବୀର ସାଗରେ ମୋ ଦେହ ତୁମ୍ଭେ ଆହେ ହନୁମନ୍ତ। କାହୁଁ ଆସି ତୁମ୍ଭେ ଜାହାଜ ସ୍ୱରୂପ ହୋଇଗଲ ଉପସ୍ଥିତ? କୁହନ୍ତୁ କୁଶଳ ପବନ ଦୁଲାଳ ଦୁଲାଳ ଧନ୍ୟ ମୁଁ ହୋଇଲି ଏବେ। ଅନୁଜ ସହିତ ଖରାରି ସୁଖେ ତ ରହିଅଛନ୍ତି ସରବେ। ଶ୍ରୀ ରଘୁନନ୍ଦନ ସୁକୋମଳ ମନ ଦୟାଳୁ ଧାର୍ମିକ ଧୀର। କୁହ କାହିଁ ପାଇଁ ପ୍ରଭୁ ମୋହ ଠାଇଁ ହୋଇଲେ ଏତେ ନିଷ୍ଠୁର? ସରଳ ବାଣୀରେ ସୁଖ ସେ ଦିଅନ୍ତି ସେବକମାନଙ୍କ ପ୍ରତି। କୁହ କେବେ ପ୍ରଭୁ ମୋ କଥା ମନରେ ସତେ ସ୍ମରଣ କରନ୍ତି? ଉତ୍ତପ୍ତ ନୟନ ଶୀତଳତା ମୋର କେବେ ହୋଇବ କେଜାଣି? କୋମଳ ଶ୍ୟାମଳ ଶରୀର ନିରେଖି ଧନ୍ୟ ହୋଇବ ଦୁଃଖିନୀ। ବାଷ୍ପରୁଦ୍ଧ ବାଣୀ ନୟନରୁ ପାଣି ବହିଗଲା ଝର ଝର। ଆହେ ନାଥ, ମୋତେ କୁହ କିମ୍ପା ସତେ କରିଦେଲ ସାତ ପର? ବିରହିଣୀ ସୀତା ପୁଣି ଆକୁଳିତା ଦେଖିଲେ ପବନ ବାଳ। ବିନୟ ମଧୁରେ ବଚନ ଭାଷିଲେ ହନୁମନ୍ତ ତତକାଳ। ମାଗୋ, କୁଶଳେ ଅଛନ୍ତି ଏ କାଳେ ପ୍ରଭୁ ଲକ୍ଷ୍ମଣ ସହିତେ। ତବ ଦୁଃଖେ ଦୁଃଖୀ ପ୍ରଭୁ ପଦ୍ମ ଆଖି କୃପାମୟ ବିରତେ। ଜନନୀ ଗୋ ଜାଣ ତୁମଙ୍କୁ ମୋରାଣ ମନ ଊଣା କର ନାହିଁ। ପ୍ରଭୁଙ୍କର ପ୍ରେମ ବଢ଼ିଛି ଦ୍ୱିଗୁଣ ତୁମ୍ଭର ବିରହ ପାଇଁ। ରଘୁପତିଙ୍କର ସନ୍ଦେଶ ଏବାର ଶୁଣନ୍ତୁ ଜନନୀ ଧୀରେ। ଏହାପରେ କପି ଗଦ ଗଦେ ଗପି ଲୋଚନ ଭରିଲାଣି ରେ। କହିଛନ୍ତି ରାମ, ତୁମ୍ଭ ବିୟୋଗରେ ସବୁ ବିପରୀତେ ଭାବି। ନବତରୁ ପତ୍ର କୃଶାନୁ କୃଶାନୁ ପରିତ କାଳ ନିଶା ଚନ୍ଦ୍ର ରବି। ପଦ୍ମବନ ସତେ କୁନ୍ତବନ ମତେ ବାରିଧାରା ତପ୍ତ ତେଲ। ତ୍ରିବିଧ ସମୀର ଆନନ୍ଦଦାୟକ ସର୍ପଶ୍ୱାସ ସଙ୍ଗେ ତୁଲ ତୁଲ। କାହାକୁ କହିବି ମୋ ଦୁଃଖ ବେଦନା, କିଏ ସେ ଜାଣିବ କିଆଁ? ତୁମ୍ଭର ମୋହର ପ୍ରେମ ତତ୍ତ୍ୱସାର ମନ ଜାଣେ ଏକା ପ୍ରିୟା। ସେ ମନ ସର୍ବଦା ରହିଛି ତୋ ପାଶେ, ଏଥିରୁ ଜାଣେ ମୋ ପ୍ରେମ। ପ୍ରଭୁଙ୍କ ସନ୍ଦେହ ଶୁଣି ସେ ନାରୀ ମନୁ ତନୁ ହେଲା ଭ୍ରମ।
କହେ ହନୁମନ୍ତ ଧୈର୍ଯ୍ୟ ଧର ମାତ, ଶ୍ରଦ୍ଧାରେ ସ୍ମର ଶ୍ରୀରାମ। ପ୍ରଭୁଙ୍କ କ୍ଷମତା ବିଶ୍ୱାସ ମାତର, ଶୁଣ ବଚନ ମମ। ନିଶାଚର ଗଣ ପତଙ୍ଗର ସମ, ରାମ ବାଣ ଅଗ୍ନି ସରି। ଜଳିବେ ଅସୁରେ ଶ୍ରୀରାମଙ୍କ ଶରେ, ରହିଥାଅ ଦମ୍ଭ ଧରି। ଯେବେ ରଘୁପତି ଆଗୁ ଜାଣିଥାନ୍ତି, ବିଳମ୍ବ କରନ୍ତେ ନାହିଁ। ରାମ ବାଣର ବି ଉଦୟ ହୋଇଲା ରାକ୍ଷସ ଅନ୍ଧାର ପାଇଁ। ବର୍ତ୍ତମାନ ମାତ ମୁହିଁ ତୁମକୁ ମୁହିଁ ତ ଘେନି ଯାଇ ପାରିଥାନ୍ତି। ପ୍ରଭୁଙ୍କ ଶପଥ ସେପରି ଆଜ୍ଞା ତ ମୋତେ ସେ ଦେଇ ନାହାନ୍ତି। କିଛି ଦିନ ମାତ ଧୈର୍ଯ୍ୟ ଧରି ମାତ ରହିଥାଅ ଏହିଠାରେ। ସ୍ୱୟଂ ଶ୍ରୀରାମ କପି ସେନା ସହିତ ପ୍ରବେଶ ହେବେ ଲଙ୍କାରେ। ନିଶାଚର ମାରି ତୁମକୁ ଉଦ୍ଧାରି ଅବିଳମ୍ବେ ପ୍ରଭୁ ନେବେ। ତ୍ରିପୁର ଜାଣିବ ନାରଦାଦି ସର୍ବେ କୀର୍ତ୍ତି ଗାୟନ କରିବେ। ରେ ପୁତ୍ର କି ସତ ତୋହର ପରିତ ସବୁ ମର୍କଟ ହୋଇବେ। ମାତ୍ର ଯାତୁଧାନ ଅତି ବଳବାନ, ବାନରେ କିସ କରିବେ? ହୃଦୟରେ ମୋର ପରମ ସନ୍ଦେହ, ହନୁ ହେଲେ ନିଜ ରୂପ। ସୁବର୍ଣ୍ଣ ଶୈଳ ଶରୀର କି ବୀର, ଅତି ଭୟଙ୍କର ତାପ। ସୀତାଙ୍କ ମନରେ ଭରସା ଆସିଲା, ଭୟ ଛାଡ଼ିଗଲା ମନୁ। ପୁଣି ଲଘୁ ରୂପ ଧାରଣ କରିଲେ ଅଞ୍ଜନାନନ୍ଦନ ହନୁ। ଶୁଣସି ଗୋ ମାତ ଶାଖା ମୃଗ ଆମ୍ଭେ, ବଳ ବୁଦ୍ଧି ବେଶୀ ନାହିଁ। ପ୍ରଭୁଙ୍କ ପ୍ରତାପେ ଗରୁଡ଼କୁ ଆପେ କ୍ଷୁଦ୍ର ସର୍ପ ଦେବ ଖାଇ। ଶୁଣି କପି ବାଣୀ ସନ୍ତୋଷ ସେ କ୍ଷଣି ହେଲେ ଜନକ ଦୁଲଣୀ। ଭକତି ପ୍ରତାପ ତେଜ ବଳ ରୂପ ସବୁ ସେ ପାରିଲେ ଜାଣି। ଆଶୀର୍ବାଦ କଲେ ରାମ ଭକ୍ତ ଭାବି ଶ୍ରଦ୍ଧାରେ ବୈଦେହୀ ସତୀ। ରେ ବତ୍ସ ସର୍ବଦା ଯଶବାନ ହୁଅ, ବଳ ବୁଦ୍ଧି ବଢ଼ୁ ଅତି। ଅଜର ଅମର ହେଉ ତୋ ଶରୀର, ହୁଅ ତୁ ଗୁଣ ସାଗର। ଶ୍ରୀରାମ ସର୍ବଦା କୃପା ରଖିଥାନ୍ତୁ ତୋତେ ହନୁମନ୍ତ ବୀର। ବାର ବାର ସୀତା ଚରଣେ ପ୍ରଣମି ହନୁ କର ଯୋଡ଼ି କହେ, କୃତାର୍ଥ ହେଲି ମୁଁ ଆଶିଷ ଲଭିଲି, ମାତା ବାକ୍ୟ ମିଥ୍ୟା ନୁହେଁ। ଶୁଣସି ଗୋ ମାତ ମୁଁ ଅତି କ୍ଷୁଧିତ, ଖାଇବି ଏଥିରୁ ଫଳ। ସୀତୟା କହିଲେ ଶୁଣରେ କୁମର, ଜଗିଛନ୍ତି ଜଗୁଆଳ। ମହାଭୟଙ୍କର ମାନେ ସେ ଅସୁର, ଡରୁନି ମାତା ମୁଁ ତିଳେ। ଯଦି ତୁମ୍ଭ ମନେ ଦୟା ଥିବ ମତେ, କି କରିବେ କେତେ ଥିଲେ। ଦେଖି ବୁଦ୍ଧି ବଳ ହନୁର କୌଶଳ, କହିଲେ ଜାନକୀ ଯାଅ। ଶ୍ରୀରାମ ସୁମରି ହୃଦୟ ତୋହରି, ସୁମଧୁର ଫଳ ଖାଅ। ଇତି ଶ୍ରୀରାମଚରିତ ମାନସେ ସୁନ୍ଦରକାଣ୍ଡ ଅନ୍ତର୍ଗତ ସୀତା ନିର୍ଣ୍ଣୟ ନାମ ଦ୍ୱିତୀୟ ବିଶ୍ରାମ।